ଆକାରେ ରୀତି।
ଗାଁ ଗାଁ ବୁଲୁଛନ୍ତି, ଗରିବ ପିଲାଙ୍କୁ ବିନା ପାଉଣାରେ ପାଠ ପଢ଼ାଉଛନ୍ତି। ସେଥିରେ ତାଙ୍କର ଭାରି ଆନନ୍ଦ। ଏପରି ଜଣେ ନିଆରା ଶିକ୍ଷକ ହେଉଛନ୍ତି ବସ୍ତା ଅଞ୍ଚଳର ଯୁବ ଶିକ୍ଷକ ଗଣେଶ୍ୱର ଜେନା। କେହି ଅପାଠୁଆ ଅଶିକ୍ଷିତ ରହିବେନି। ଗରିବ ଖଟିଖିଆଙ୍କ ପିଲାଏ ବି ପାଠ ପଢ଼ିବେ, ମଣିଷ ହେବେ, ଦୁନିଆରେ ନିଜର ପରିଚୟ ସୃଷ୍ଟି କରିବେ। ଏହି ସଂକଳ୍ପ ନେଇ ଅଣ୍ଟା ଭିଡ଼ିଛନ୍ତି ଗଣେଶ୍ୱର ଜେନା। ସମାଜକୁ ଶିକ୍ଷିତ କରିବାର ନିଶା ତାଙ୍କୁ ସମସ୍ତଙ୍କର ପ୍ରିୟ କରିପାରିଛି। ଗୋଟିଏ ଦୁଇଟି ନୁହେଁ, ଉଭୟ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତର ଚାରୋଟି ପଞ୍ଚାୟତର ସବୁ ଗାଁକୁ ବୁଲି ବୁଲି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ପ୍ରତି ଗାଁରେ ଖୋଲିଛନ୍ତି ବର୍ଣ୍ଣବୋଧ ପାଠଶାଳା। ସପ୍ତାହକୁ ପାଳି କରି ବିଭିନ୍ନ ଗାଁରେ ପିଲାଙ୍କୁ ଡାକି ପଢ଼ାନ୍ତି ଗଣେଶ୍ୱର। ନିଜ ହାତରୁ ବହି, ଖାତା, ପେନ୍ସିଲ୍, ପେନ୍ ସବୁକିଛି କିଣି ଯୋଗାଇ ଦିଅନ୍ତି ଗଣେଶ୍ୱର। ତାଙ୍କ ପାଠପଢ଼ା ଶୈଳୀ ବି ଭାରି ମଜାଳିଆ। ତେଣୁ ପାଠ ପଢ଼ିବାକୁ ଛୋଟ ଛୋଟ ପିଲାଙ୍କ ମନରେ ଦେଖାଯାଉଛି ଭାରି ଆଗ୍ରହ। ବାପା ମା କାମକୁ ଚାଲିଗଲା ପରେ ଯେଉଁ ପିଲାମାନେ ଖେଳିକୁଦି ସମୟ କାଟି ଦେଉଥିଲେ, ଏବେ ଗଣେଶ୍ୱର ପାଠଶାଳାରେ ପହଞ୍ଚିବା ଆଗରୁ ହିଁ ସେମାନେ ପହଞ୍ଚି ଯାଉଛନ୍ତି। ଖାଲି ପାଠପଢ଼ା ନୁହେଁ, ପ୍ରାର୍ଥନାଠାରୁ ଆରମ୍ଭ କରି ଦୈନନ୍ଦିନ ଜୀବନରେ ଭଲ ଅଭ୍ୟାସଗୁଡ଼ିକୁ ମଧ୍ୟ ଗଣେଶ୍ୱରଙ୍କ ପାଠଶାଳାରେ ଶିଖୁଛନ୍ତି ଏହି କୁନି କୁନି ପିଲା।
ଏଥିପାଇଁ ଆସିଲେ କି ମୁଁ ଦେଖୁଛି କି ଗାଁ ଗହଳିର ବହୁ ଅସହାୟ ଗରିବ ଏବଂ ଯେଉଁମାନେ ଦିନ ମଜୁରିଆ ଗାର୍ଡ଼ିଆନ୍ ଅଭିଭାବକର ପିଲାମାନେ ରହୁଛନ୍ତି, ସେମାନେ ତାଙ୍କ ବିଦ୍ୟାଳୟ ଯେହେତୁ ତାଙ୍କ ବାପା ମା' ପ୍ରାୟତଃ ସେମାନେ କାମକୁ ପଳେଇ ଯାଉଛନ୍ତି, ତ ଠିକ୍ ଭାବରେ ସେମାନେ ଅଭିଭାବକମାନେ ତାଙ୍କ କେୟାର ନେଇପାରୁନାହାନ୍ତି। ତେଣୁ ଯେଉଁ ଜନଜାତିର ପିଲାମାନେ ରହୁଛନ୍ତି ବା ଗରିବ ଅସହାୟ ପିଲାମାନେ ରହୁଛନ୍ତି, ତ ସେମାନଙ୍କୁ କେମିତି ଗୋଟେ ବର୍ଣ୍ଣବୋଧ ଦ୍ୱାରା ତାଙ୍କୁ ଓଡ଼ିଆ କେମିତି ଗୋଟେ ମାନେ କେମିତି ତାଙ୍କ ମୂଳଦୁଆ ମୁଁ ସ୍ଥାପନ କରିବି ଏବଂ କେମିତି ଭଲରେ ଟିକେ ପଢ଼ିପାରିବେ, ମାଗଣାରେ କେମିତି ସେମାନେ ପଢ଼ିପାରିବେ ଭଲରେ, ସେଥିପାଇଁ ମୁଁ ତାଙ୍କୁ ଗୋଟେ ମୋ ବର୍ଣ୍ଣବୋଧ ପାଠଶାଳା ମୁଁ ଆରମ୍ଭ କରିଛି। ଏବଂ ଏ ପାଠଶାଳା କେବଳ ଯେ ଏଠି ନୁହଁ, ଆପଣଙ୍କର ଗରିପୁର, ଆପଣଙ୍କର ଭେଲୁରା ପାଖରେ ଯେଉଁ ବଣକାଟି, ଏବଂ ମୁଁ ରୁଟିନ୍ ଅନୁସାରେ ତାଙ୍କର କ୍ଲାସ୍ କରୁଛି। ଆଉ ସୋମବାର କେଉଁଠି, କେଉଁଠି ଗୁରୁବାର, କେଉଁଠି ରବିବାର ଉପରଓଳି ମୁଁ କ୍ଲାସ୍ କରୁଛି, କେଉଁଠି ସକାଳ ବି କ୍ଲାସ୍ କରୁଛି। ଆଉ
ଆଦିବାସୀ ଅଧ୍ୟୁଷିତ ଇଲାକାରେ ପେଟପାଟଣା ପାଇଁ ସକାଳ ହେଲେ କାମ କରିବାକୁ ବାହାରିଯାଆନ୍ତି ଉଭୟ ବାପା ମା। ସେମାନଙ୍କ ଅନୁପସ୍ଥିତିରେ ଚାରିଆଡ଼େ ଖେଳିକୁଦି ଘୁରି ବୁଲନ୍ତି ସେମାନଙ୍କ ପିଲାମାନେ। ପାଠପଢ଼ାରେ ତାଙ୍କର ଆଦୌ ନିଘା ନଥିଲା। ନା କିଛି ପଢ଼ି ଜାଣୁଥିଲେ, ନା କିଛି ଲେଖି ଜାଣୁଥିଲେ। ହେଲେ ଗଣେଶ୍ୱର ସାରଙ୍କ ପାଖରେ ପଢ଼ିବା ପରେ ସବୁଥିରେ ଧୁରନ୍ଧର ହୋଇଗଲେଣି ଏହି ପିଲାମାନେ। ଏଥିରେ ଅଭିଭାବକଙ୍କଠାରୁ ଆରମ୍ଭ କରି ଗାଁ ମୁଖିଆ ସମସ୍ତେ ଖୁସି।
ବର୍ତ୍ତମାନ ସମାଜରେ ଯେତେବେଳେ ସମସ୍ତେ ଅର୍ଥ ପଛରେ ଦୌଡ଼ିଛନ୍ତି, ତ ତାଙ୍କୁ ଜଣେ ଶିକ୍ଷକ କୁହାଯିବନି, ଉତ୍ତମ ସମାଜସେବୀ କୁହାଯିବ। ଯେହେତୁ ସେ ଗରିବ ଛୁଆ, ଆଦିବାସୀ ହରିଜନ ଛୁଆଙ୍କୁ ବିନା ପଇସାରେ ପାଠ ପଢ଼ାଉଛନ୍ତି, ତ ଟ୍ୟୁସନ୍ ପଛରେ ନ ପଢ଼ି କିନ୍ତୁ ସିଏ ଯେତେ ପାଠ ପଢ଼ାଉଛନ୍ତି, ତ ସେଇଭଳିଆ ଯଦି ସମସ୍ତ ଶିକ୍ଷକ ଏ ସମାଜର ଦାୟିତ୍ୱ ନିଅନ୍ତେ, ଦିନେ ସମାଜର ମୂଲ୍ୟବୋଧ ବହୁତ ଆଗକୁ ଯାଆନ୍ତା ଏବଂ ଆମ ଅଞ୍ଚଳର ଉନ୍ନତିକରଣ ନିଶ୍ଚିତ ହୋଇପାରନ୍ତା।
ସେମାନେ ପଇସା ନେଉନାହାନ୍ତିନି, ସେମାନେ ମାଗଣାରେ ଆସିକି ବହି, ସିଲଟ ଖଡ଼ି ଦେଇକି ଛୁଆମାନଙ୍କୁ ପାଠ ପଢ଼ୁଛି। ଆଉ ଆମର ତ ସବୁବେଳେ ଚାଷବାସରେ ଘୁରାଘୁରି କଲେ ଆଉ ଛୁଆମାନେ ମୂର୍ଖ ହେଇକି ବୁଲୁଥିଲେ। ଆଉ ସାର୍ ଆସିକି ସବୁ ସୁବିଧା କରିକି ଛୁଆମାନଙ୍କୁ ଓଡ଼ିଆରେ ବୁଝେଇ ଦେଉଛି। ଆଉ ବୁଝେଇ ଦେଇ ସାରିଲା ପରେ ଆମେ ତାକୁ କ'ଣ କହିବା, ବହୁତ ବହୁତ ଧନ୍ୟବାଦ କହୁଛେ ସାର୍ଙ୍କୁ।
ନିସ୍ୱାର୍ଥପର ସେବା କରି ଶିକ୍ଷା କ୍ଷେତ୍ରରେ ଗଣେଶ୍ୱର ପାଲଟିଛନ୍ତି ଶିକ୍ଷକ ସମାଜ ପାଇଁ ଜଣେ ଉଦାହରଣ। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.